ଚାଲାଣ ହେଉଥିଲା କଇଁଛ, ମାଡ଼ି ବସିଲା ବନ ବିଭାଗ। ଦୁଇ ଚାଲାଣକାରୀ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ରେଞ୍ଜ ଅଧୀନ ମୈଦଲପୁର ବନ ବିଭାଗ 83 ଗୋଟି ଜୀବନ୍ତ କଇଁଛ ଉଦ୍ଧାର କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ବ୍ୟବହୃତ ବାଇକ୍ ଜବତ କରାଯାଇଛି। ଚାଲାଣକାରୀ ଦୁଇ ଅଭିଯୁକ୍ତ ହେଲେ ଡାବୁଗାଁ ଥାନା ଚାଟିଗୁଡ଼ା ଗ୍ରାମର ପବିତ୍ର ସରକାର, ରାମପ୍ରସାଦ ସରକାର ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ପ୍ରକାରେ କଳାହାଣ୍ଡି ଜିଲ୍ଲା ଆମପାଣିଠାରୁ ଚାଟିଗୁଡ଼ାକୁ ଚାଲାଣ କରୁଥିବା ସମୟରେ ମୈଦଲପୁର ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ମୈଦଲପୁର ନିକଟରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 83 ଗୋଟି ଜୀବନ୍ତ କଇଁଛ ଥିବା ଜାଣି ଉଦ୍ଧାର କରିଥିଲେ। ଚାଲାଣ କରିଥିବା ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରି ଚାଲାଣ ହେଉଥିବା ଜାଣିବାକୁ ପାଇଥିଲେ। ଘଟଣାସ୍ଥଳରୁ କଇଁଛ ଉଦ୍ଧାର କରିବା ସହ ବ୍ୟବହୃତ ବାଇକ୍ ଜବତ କରି ଦୁଇ ଚାଲାଣକାରୀ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ନେଇ ଆମର ଡାବୁଗାଁ ନଗର ମୈଦଲପୁର ପାଖରେ, ମୈଦଲପୁର ଚଳମ ରାସ୍ତାରେ ଗୋଟେ ବାଇକ୍ରେ ଦୁଇ ଜଣ ଲୋକ 83ଟା ଯେଉଁ ଇଣ୍ଡିଆନ୍ ଫ୍ଲାପସେଲ୍ ଟର୍ଟଲ୍ ଧରିକିନା ଆସୁଥିବା ବେଳେ ଆମ ଷ୍ଟାଫ୍ ତାକୁ ଖବର ପାଇକିନା ଅଟକେଇ ସିଜର କରି ଜବତ କରିଛନ୍ତି ଗାଡ଼ି ଏବଂ ଦୁଇ ଜଣ ଲୋକଙ୍କୁ ମଧ୍ୟ ଗିରଫ କରାଯାଇଛି। ଜଣେ ପବିତ୍ର ସରକାର ଆଉ ଜଣେ ରାମପ୍ରସାଦ ସରକାର, ଏଇ ଡାବୁଗାଁ ଅଞ୍ଚଳ ଲୋକ।
କୋଉଠୁ କୋଉଠିକି ଯାଉଥିଲା ଆଉ କ'ଣ?
ଏ ଯେଉଁ 83ଟା କଇଁଛ ଆମର ଆକ୍ଚୁଆଲି ମାନେ ମୋଷ୍ଟଲି କଳାହାଣ୍ଡିରୁ ଏପଟେ ରହୁଛି ଆମର ମାଲକାନଗିରି ଯେଉଁ ଜୋନ୍, ଆମର ୟା ଭିତରେ ବି ସେମାନେ ଏଇ ସ୍ପେସିଫିକ୍ କମ୍ୟୁନିଟି ଅଛନ୍ତି, ସେମାନେ ସେ କଇଁଛକୁ ଖାଉଛନ୍ତି, ସେଥିପାଇଁ ସେମାନେ ଟ୍ରାନ୍ସପୋର୍ଟ କରିଥାନ୍ତି ଏ ଭିତରେ। ଆଗରୁ ମଧ୍ୟ ବି ଆମର ଝରିଆ ଅଞ୍ଚଳ ଥରେ ସିଜର କରାଯାଇଥିଲା।
କେତେଟା ସିଜର କରାହେଇଛି ସାର୍, ଆଉ କ'ଣ କରାହବ?
ଆଜି 83ଟା ସିଜର କରାହେଇଛି ଏବଂ ସେ ଦୁଇ ଜଣ ଲୋକଙ୍କୁ ଆରେଷ୍ଟ କରାଯାଇ ତାକୁ ଆମର ଫରୱାର୍ଡ଼ କରାଯାଇଛି, କୋର୍ଟ ଫରୱାର୍ଡ଼ କରାଯାଇଛି। ଆଜି କୋର୍ଟ ଫରୱାର୍ଡ଼ କରାଯାଉଛି ଆଉ ଜୀବନ୍ତ କଇଁଛ ଗୁଡ଼ିକୁ ଆମେ ତାର ଅଛି ଯେଉଁ ରିଜର୍ଭରେ ଆମେ ତା ଭିତରେ ରିଲିଜ୍ କରିବୁ।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।